ହରିଶଙ୍କର ମନ୍ଦିର ବଲାଙ୍ଗୀର ସଦର ମହକୁମାଠାରୁ ପ୍ରାୟ 80 କିଲୋମିଟର ଦୂରରେ ଅବସ୍ଥିତ। ରେଳ ଯୋଗେ ଗଲେ ହରିଶଙ୍କର ରୋଡ଼ ରେଳ ଷ୍ଟେସନଠାରୁ 32 କିଲୋମିଟର ଦୂରରେ ଅବସ୍ଥିତ। ଭଗବାନ ଶିବ ଓ ବିଷ୍ଣୁଙ୍କ ଆବିର୍ଭାବ ପରେ ଏହି ସ୍ଥାନଟିକୁ ତାଙ୍କର ଯୁଗଳ ମୂର୍ତ୍ତି ପାଇଁ ହରିଶଙ୍କର ଭାବେ ନାମିତ କରାଯାଇଛି। ଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ କୌଣସି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରି ନଥିବା ବେଳେ ଏଥର ବହୁତ ଧୁମଧାମରେ ହରିଶଙ୍କର ବାବାଙ୍କ ବୈଶାଖ ଚତୁର୍ଦ୍ଦଶୀ ମେଳା ଅନୁଷ୍ଠିତ ହୋଇଛି। ପ୍ରଥମ ଦିନରେ ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପାପନାଶିନୀ ଝରଣାରୁ କଳସ ଶୋଭାଯାତ୍ରାରେ ଜଳ ଆଣି ମନ୍ଦିର ପରିସରରେ କଳସ ସ୍ଥାପନ କରାଯାଇଥିଲା। ଯଜ୍ଞକର୍ତ୍ତା ରୂପେ ଖପ୍ରାଖୋଲ ବିଡିଓ ରଶ୍ମି ରଞ୍ଜନ ରାଉତ ଓ ତାଙ୍କ ସ୍ତ୍ରୀ ଦାୟିତ୍ୱ ନିର୍ବାହ କରିଥିଲେ। ସେହିପରି କୁଲୁତା ଯୁବ ସମାଜ ଓ ଭୁଲିଆ ସମାଜ ପକ୍ଷରୁ ମାଗଣା ଅନ୍ନଛତ୍ରକୁ ପାଟଣାଗଡ଼ ବିଧାୟକ ଶ୍ରୀ ସରୋଜ ମେହେର ଉଦ୍ଘାଟନ କରିଥିଲେ। ପରେ ବିଭିନ୍ନ ବିଭାଗ ଦ୍ୱାରା ପ୍ରଦର୍ଶିତ ପ୍ରଜ୍ଞାପନ ମେଢ଼ ସବୁକୁ ବିଧାୟକ ଉଦ୍ଘାଟନ କରିଥିଲେ। ଦୁଇଟି ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଲୋକେ ମେଳାର ମଜା ନେଉଥିବାର ଦେଖାଯାଇଛି। 44.45 ଡିଗ୍ରୀ ଖରାକୁ ଖାତିର ନକରି ଦୈନିକ ହଜାର ହଜାର ଭକ୍ତଙ୍କ ସମାଗମ ହେଉଥିବା ଦେଖିବାକୁ ମିଳିଛି। ରାଜ୍ୟ ତଥା ରାଜ୍ୟ ବାହାରୁ, ଛତିଶଗଡ଼ ଓ ଆନ୍ଧ୍ରରୁ ଭକ୍ତଙ୍କ ସୁଅ ଛୁଟିବାରେ ବାବା ଶଙ୍କରଙ୍କ ଦର୍ଶନ କରିବାକୁ ଆସୁଛନ୍ତି। ବଲାଙ୍ଗୀରରୁ ଶାନ୍ତି ଧରୁଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍।